କିଚେନ୍ ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣ ସମସ୍ତଙ୍କୁ ସୁଜିରେ ତିଆରି ମିଠା ସାକୁ ବନେଇକି ଦେଖେଇବି। ଖୁବ୍ କମ୍ ସମୟରେ ବହୁତ ସହଜ ଉପାୟରେ ଏହି ସାକୁ ବନେଇକି ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପ୍ରଥମେ ସୁଜି ସାକୁ ବନେଇବା ପାଇଁ 1.5 କପ୍ ଗହମ ସୁଜିକୁ ଗୋଟେ ଜାଗାରେ ପକାଇ, 1.5 କପ୍ କ୍ଷୀର ପକାଇ ଭଲ ଭାବରେ ମିଶାଇ ପ୍ଲେଟ୍ ଘୋଡ଼ାଇ ଅଧଘଣ୍ଟା ବତୁରିବା ପାଇଁ ଛାଡ଼ିବେ। ଏଠି ଆପଣଙ୍କ ପାଖରେ ଅଧିକ ପରିମାଣରେ କ୍ଷୀର ନଥିଲେ ଅଧା କ୍ଷୀର ଅଧା ପାଣି ନେଇପାରିବେ। ଏବେ ଆଉ ଗୋଟେ ଜାଗାରେ ଗ୍ରାଇଣ୍ଡିଙ୍ଗ କରିଥିବା 1 କପ୍ ଚିନି ପାଉଡ଼ର, 1/4 କପ୍ ରିଫାଇନ୍ ତେଲ ପକାଇ ଭଲ ଭାବରେ ମିଶାଇ ନେବେ। ଏଠି ଆପଣ ଚାହିଁଲେ ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ। ଅଧଘଣ୍ଟା ପରେ ବତୁରା ସୁଜିକୁ ଏଥିରେ ପକାଇ ତେଲ ଚିନି ସହିତ ସୁଜିକୁ ଭଲ ଭାବରେ ମିଶାଇ ନେବେ। ଏବେ ଏଥିରେ 1 ଚାମଚ ବେକିଂ ପାଉଡ଼ର, 1/4 ଚାମଚ ବେକିଂ ସୋଡ଼ା, 1 ଚାମଚ ଭ୍ୟାନିଲା ଏସେନ୍ସ, 2 ଚାମଚ ଭିନେଗାର, ଅଳ୍ପ ଟିକେ ଲୁଣ ପକାଇ ଭଲ ଭାବରେ 2ରୁ 3 ମିନିଟ୍ ମିଶାଇ ନେବେ। ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ଭିନେଗାର ନଥିଲେ ଭ୍ୟାନିଲା ଏସେନ୍ସ ଭିନେଗାର ଜାଗାରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, 2 ଚାମଚ ଲେମ୍ବୁ ରସ ନେଇପାରିବେ। ଆପଣ ଏଠି ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସକୁ ଗୁଣ୍ଡ କରି ମିଶାଇ ପାରିବେ। ଦେଖନ୍ତୁ, ସାକୁ ବନେଇବା ପାଇଁ ମୁଁ ଗୋଟେ ଆଲୁମିନିୟମର ଦସ୍ତା ନେଇଛି। ଏଥିରେ ହାଫ୍ ଚାମଚ ତେଲ ପକାଇ ଦସ୍ତାର ଚାରିପଟେ ତେଲ ଲଗାଇ ନେବେ। କିଛି ଶୁଖିଲା ଅଟାକୁ ଦସ୍ତାରେ ଚାରିପଟେ ପକାଇ କୋଟିଂ କରି ନେବେ। ଏବେ ସୁଜି ବ୍ୟାଟରକୁ ଦସ୍ତାରେ ପକାଇ ନେବେ। ଫ୍ଲେମ୍ ଅନ୍ କରି କଢ଼େଇ ବସାଇ କଢ଼େଇ ଭିତରେ ଗୋଟେ ଷ୍ଟାଣ୍ଡ ରଖି ସାକୁ ଦସ୍ତାକୁ ଗରମ କଢ଼େଇ ଭିତରେ ରଖି ଘୋଡ଼ଣୀ ଘୋଡ଼ାଇ ଗ୍ୟାସର ଫ୍ଲେମ୍ 5 ମିନିଟ୍ ପାଇଁ ହାଇରେ ରଖିବେ। 5 ମିନିଟ୍ ପରେ ଗ୍ୟାସର ଫ୍ଲେମ୍ ଲୋ ରଖି 30ରୁ 35 ମିନିଟ୍ ବେକ୍ ହେବା ପାଇଁ ଛାଡ଼ିବେ। 35 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଛୁରୀ ଦ୍ୱାରା ଚେକ୍ କରି ନେବେ। ଦେଖନ୍ତୁ, ଛୁରୀରେ କିଛି ବି ବ୍ୟାଟର ଲାଗୁନି। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜି ସାକୁ। ଆକୁ ଏବେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବେ। ଥଣ୍ଡା ହେଲା ପରେ ପ୍ଲେଟରେ ଅଲଟାଇ ନେବେ। ଦେଖନ୍ତୁ, ସାକୁ ଆମର କେତେ ବଢ଼ିଆ ଭାବେ ବେକ୍ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣ ସମସ୍ତେ ଏହି ସହଜ, ସ୍ୱାଦିଷ୍ଟ, ହେଲ୍ଦି ସୁଜି ସାକୁ ଘରେ ନିଶ୍ଚୟ ବନାନ୍ତୁ। ଖୁବ୍ କମ୍ ସମୟରେ ବହୁତ ସହଜ ଉପାୟରେ ମାତ୍ର 4-5ଟି ସାମଗ୍ରୀରେ ବନେଇ ପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା।